You are watching ABS News Bulletin.
କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ନେଇ ଆଜି ସାରା ଦେଶରେ ଭାରତ ବନ୍ଦର ଡାକରା ଦିଆଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବା ସାଥିରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ନାଇଁ ବାପା, 2020 ସାଲେ ଗୋଟେ ଏନ୍ତା କୋଭିଡ ପରିସ୍ଥିତି ମହାମାରୀ ସମୟରେ ଦିଲ୍ଲୀରେ ଗୋଟେ ଏଇ ପ୍ରକାର ଆନ୍ଦୋଳନ ଚାଲିଥିଲା। 700 ଚାଷୀ ସେନ ମରିଥିଲେ। ଗୋଟେ ଆନ୍ଦୋଳନ ଚାଲିଥିଲା, ସ୍ୱାଧୀନ ଭାରତ ପରେ 2 ନମ୍ବର ଗୋଟେ ଆନ୍ଦୋଳନ ଚାଲିଥିଲା। ସେ ସମୟରେ ତମେମାନେ ବି ଚାଷ କରୁଥିଲ, ତମର ମାନଙ୍କର ଭୂମିକା କାଣା ଥିଲା ବୋଲେ କା?
କଳା କୃଷି ଆଇନ ପ୍ରତ୍ୟାହାର ମୁଖ୍ୟ ଦାବି। ସେ ସାଙ୍ଗେ ଆଜି ଦିନରେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ମରୁଡ଼ି ପରିସ୍ଥିତି ଦେଖାଦେଇଛି, ସେଥିରେ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି, ଏ ଯୋଡ଼େ ମୁଖ୍ୟ ଦାବି ନେଇକରି ଆଜି ଦିନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାକୁ ସମର୍ଥନ କରିକରି ବଲାଙ୍ଗୀର ଜିଲ୍ଲାର ସମସ୍ତ ଚାଷୀ ସଂଗଠନ ଆଜି ଦିନରେ ଏକତ୍ରିତ ହେଇକରି ଆଜି ଦିନରେ ଆନ୍ଦୋଳନ କରୁଛୁ। ତୃଣମୂଳ ସ୍ତରରେ ଯେନ୍ କୃଷକ ଅଛନ୍, ଆଜି ଦିନରେ ଯଦି ନୂଆ କୃଷି ଆଇନ ଲାଗୁ ହୁଏ, ତାହେଲେ ସେନ ଏମ୍ଏସ୍ପିର କଥା କାହିଁ ମେନସନ୍ ନାଇଁନ, ମଣ୍ଡିର କଥା କାହିଁ ମେନସନ୍ ନାଇଁନ, କଣ୍ଟ୍ରାକ୍ଟ ଫାର୍ମିଂର କଥା ହଉଛେ, କିନ୍ତୁ ଚାଷୀ ମାନେ ଜୁଡ଼ିସିଆଲ ଉପରକେ ଯାଇ ନାଇପାରେ, କୋର୍ଟକୁ ଯାଇ ନାଇପାରେ। ତାର ସାଙ୍ଗେ ଯେନ୍ଟା ମୁଖ୍ୟ ରହୁଛେ କି ଏସେନ୍ସିଆଲ କମୋଡିଟି ଆକ୍ଟ ଉଠାବାଟା। ଏସେନ୍ସିଆଲ କମୋଡିଟି ଆକ୍ଟ ଯଦି ଉଠାଲେ ଲାଭ କାହାର ହେବା ଏବଂ କେନ୍ ହିସାବର ମୁନାଫାଖୋରି ହେବା, ସେ କଥାକୁ ଚିନ୍ତା କରାଯାଉ। ସମସ୍ତେ କ୍ୟାପିଟାଲିଷ୍ଟ ଆହୁରି କ୍ୟାପିଟାଲିଷ୍ଟ ହେବେ। ମାନେ ଏଇଟା ଜଷ୍ଟ ଗୋଟେ ଲାଗଲାନ ଆଜିର ଦିନରେ କି ମାନେ 2 number British East India Company ଇଣ୍ଡିଆକେ ଆସିଛେ ଅମ୍ବାନୀ ଆଉ ଆଦାନୀର ନାଁରେ। ଆଜିର ଦିନରେ 75 ବର୍ଷର ଆମେ ସ୍ୱାଧୀନତା ଦିବସର ପାଳନର କଥା କହୁଛୁଁ, କିନ୍ତୁ ସେ ଜାଗାରେ ଯେନ୍ତା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଭାରତକୁ ଢୁକିକରି ବେପାରୀଙ୍କୁ ଧରିକି ପହିଲା ବେପାର କରିବା ନାଁରେ ସାରା ଦେଶକୁ ପରାଧୀନ କରିକି ରଖିଥିଲା, ଆଜି ଦିନରେ ସେହି ସ୍ଥିତି ଉଠିଲାନ। ଆଜି ଦିନରେ ଫେର ପୁନର୍ବାର ସ୍ୱାଧୀନତା ସଂଗ୍ରାମ କରବାର ଦରକାର ପଡ଼ିଲାନ ଆଜି ଦିନରେ। ତ ଚାଷୀ ଆଜି ଦିନରେ ତାହାକୁ ତାର ପହିଲା ଟାର୍ଗେଟ ହେଇଛେ କମ୍ପାନୀର, ଯେନ୍ଥିରେ କି ଟୋଟାଲି ଖତମ କରିଦିଆଯିବା ଚାଷୀମାନଙ୍କୁ। ତ ଏଇ କୃଷି ନୀତିକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାକୁ କେନ୍ଦ୍ର ସରକାର ତୁରନ୍ତ ଭାବରେ ପ୍ରତ୍ୟାହାର କରୁ, ସେ ଦାବି ଆମେ ସରକାରଙ୍କ ପାଖରେ ରଖୁଛୁ।
ବର୍ତ୍ତମାନ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଯାହା କିଛି ପଦକ୍ଷେପ ନେଇଛେ, ଆନ୍ଦୋଳନଟା ଜାରି ରଖିଛେ ଆଜିକି ଦୀର୍ଘ 9 ମାସ ହେଲା। ଯଦି ଆଙ୍କୁ ସେ ଆଦେଶ ଦେବା ଯେ ଏଇଟା ଦୀର୍ଘ ଦିନ ତକ ଯଦି ଆନ୍ଦୋଳନ ଜାରି ରଖବାର୍ ଲାଗି ଆଙ୍କୁ ମାଗବା, ଆମେ ତାଙ୍କର ସାଙ୍ଗେ ସହମତ। ଦୀର୍ଘ ଦିନ ଯଦି ଦରକାର ହେବା, 2024 ତକ ବି ଦରକାର ହେବା ବେଲେ ଆମେ ଆନ୍ଦୋଳନକେ ଜାରି ରଖମୁ।
ନାଇଁ, କଂଗ୍ରେସ ଦଳ ତ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛେ, ରହିଥିବା ଏବଂ ଚାଷୀମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଯେନ୍ଟାକି ଆମର କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରୁଛୁ। ଆପଣ ଦେଖୁନ୍, ମୋଦି ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଯେନ୍ ତିନିଟା କଳା ବିଲ୍ ଯେନ୍ ଆଣିଛନ୍, ସେଟା ଚାଷୀମାନେ ପୂର୍ଣ୍ଣ ମାତ୍ରାରେ ସାରା ଭାରତର ଚାଷୀମାନେ ବିରୋଧ କରୁଛନ୍। ଏବଂ ଆଜି ବି ଦିଲ୍ଲୀ ଦରବାରରେ ଆଜି ଦୀର୍ଘ 10 ମାସ ହେଲା ସେନେ ଚାଷୀମାନେ ଆନ୍ଦୋଳନ କରୁଛନ୍, କିନ୍ତୁ ସରକାର ଶୁଣବାର୍ ଲାଗି ରାଜି ନାଇଁ। 700ରୁ ଲୋକ ଯେନ୍ଟାକି ଅଧିକା ଲୋକ ସେନେ ମରିଗଲେନ, ଯେନ୍ଟାକି ଅନଶନରେ ବସିକି ସେମାନେ ମରିଗଲେନ, କିନ୍ତୁ ଆଜି ବି ସରକାରର ନିଦ ନେଇ ଭାଙ୍ଗବା। ତ ତେଣୁକରି ତିନିଟା କଳା ବିଲ୍କେ ଯଦି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ଚାଷୀ ଆନ୍ଦୋଳନ ଚାଲିଥିବ ଏବଂ ଆମେ ସବୁବେଳେ ସମର୍ଥନ କରୁଥିବୁ। କିନ୍ତୁ ମୋଦି ସରକାର ଯେନ୍ ବିଲ୍ ଯେନ୍ ଆଣିଛେ, ଯେନ୍ଟାକି ଚାଷୀ ତାର କିଛି ଅଧିକାର ନାଇଁନ ଏବଂ ସେ ଭାରତ ଦେଶକେ ବିକି ଦେବାର୍ ଲାଗି ଚାଲୁଛନ୍। ଏବଂ ଆପଣମାନେ ବି ଜାଣିଥିବେ, ପାଖରେ ଗୋଟେ ମଧ୍ୟ ଆମର ଗୋଳା ବାରୁଦ କାରଖାନା ଅଛେ, ସେଟାକେ ମଧ୍ୟ ଆପଣଙ୍କର ପ୍ରାଇଭେଟାଇଜେସନ୍ କରିଦେଲେ। ଏବଂ କୃଷିମାନଙ୍କର ଯେନ୍ ସ୍ୱାସ୍ଥ୍ୟ ଯେନ୍ ଆପଣଙ୍କର ଯେନ୍ ଇନ୍ସୁରାନ୍ସ ପଇସା, ଯେନ୍ ବୀମା ପଇସା, ଆମର ଯେତେବେଳେ କଂଗ୍ରେସ ଦଳ ଥିଲା ସେତେବେଳେ ରାଷ୍ଟ୍ର ବୀମା ସେତେବେଳେ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଯେନ୍ ବୀମା ନେଲା ସେଦିନ ସେ ଗୋଟେ ପ୍ରାଇଭେଟାଇଜେସନ୍ କରିଦେଲେ ଏବଂ ସେଟା ଗୋଟେ କମ୍ପାନୀକେ ବିକିଦେଲେ। ତ ଚାଷୀକେ ଏ ଯେନ୍ ମାରଣା ନୀତି କାହା କାଜି, ଏତେ ରାଗ କାହା କାଜି ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଆମେ ଜାଣିବାକେ ଆମେ ଚାହୁଁଛୁ। ତ ତେଣୁକରି ଚାଷୀମାନେ ଯେନ୍ ତିନିଟା କଳା ବିଲ୍କେ ଯେଦିନ ତା ପ୍ରତ୍ୟାହାର ନାଇଁ କରିବେ, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛି, ଚାଷୀ ସାଙ୍ଗେ ରହିବା ଏବଂ ଚାଷୀ ସାଙ୍ଗେ ରହିଥିବା ଏବଂ ଏ କଳା ବିଲ୍ ଯଦି ପ୍ରତ୍ୟାହାର ନାଇଁ କରବା ପର୍ଯ୍ୟନ୍ତ ଆମେ କୌଣସି ହାଲତରେ ଆମେ ବସିକି ନାଇଁ ରହିବା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି।
ଆପଣମାନେ ଜାଣିଛନ୍ ଯେ ଆଜି ସାରା ଭାରତବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦ ପାଳନ କରାଯାଉଛି। ଏଥିରେ ସମସ୍ତ ଚାଷୀ, ଶ୍ରମିକ।
ଟ୍ରେଡ୍ ୟୁନିୟନ, ବ୍ୟାଙ୍କର୍ସ ୟୁନିୟନ ସମସ୍ତେ ସାମିଲ ହେଇଛନ୍ ଆଉ ଏଇ ବନ୍ଦ ସଫଳ ହଉଛେ। ଆଉ ଏଇଟା ଗୋଟେ ଚେତାବନୀ ସ୍ୱରୂପ ଦେଖାଯାଉଛେ ଯେ ଏନଡିଏ ଗଭର୍ଣ୍ଣମେଣ୍ଟକୁ ଯେନ୍ ଆଇନ ଆଣିଛ, କୃଷି ଆଇନ ଆଣିଛ, ତାକେ ତାମାନେ ତୁରନ୍ତ ପ୍ରତ୍ୟାହାର କର। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ ଯେନ୍ ମରୁଡ଼ି ପରିସ୍ଥିତି ଦେଖାଯାଇଛି, ତୁରନ୍ତ ମରୁଡ଼ି ଡିକ୍ଲେୟାର କରାଯାଉ ବୋଲି ଆମେ ଦାବି କରୁଛୁ।
আর ଆଗକେ ଆবার ସରକାର ଦେଖୁଲେ ତାର ପଦକ୍ଷେପ କାଣା ନେବେ?
ଆପଣମାନେ ଜାଣିଛନ୍ ଯେ ଦୀର୍ଘ 9 ମାସ ହେଲା ଦିଲ୍ଲୀ ବର୍ଡରରେ ଚାଷୀମାନେ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ତାମାନେ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି। ଆଉ ଭାରତ ବନ୍ଦ ସୂଚାଇ ଦେଉଛେ ଯେ ସରକାର ବିରୋଧରେ ଲୋକମାନେ ଗଲେନୁ।
ଆଜି କେନ୍ଦ୍ର ସରକାରର ଯେନ୍ ଚାଷୀ ବିରୋଧୀ ଯେନ୍ ତିନି କଲା କାନୁନ ଯେନ୍ ସରକାର ଚାଷୀମାନଙ୍କର ଗୋଡ଼ ଉପରେ ଲଦି ଦେଇଛେ, ତାର ବିରୋଧରେ ତାମାନେ କିଷାନ ଆଜି ପୁରା ସାରା ଭାରତ ବର୍ଷରେ ରାଜରାସ୍ତାରେ ଓହ୍ଲେଇକରି ପୁରା ତାମାନେ ଏନ୍ତା ସିଚୁଏସନ୍ ପରିସ୍ଥିତି ହେଲାନ, ତାମାନେ ସବୁ କୃଷକ ଆତ୍ମହତ୍ୟା କରବାର ମୁଡରେ ଅଛନ୍। ତ ସେଥିର୍ଲାଗି ଆମେ ସରକାର ଦାବି କରୁଛୁଁ ଯେ ତାର ଯେନ୍ ତିନି କଳା କାନୁନକେ ସେ ତାର ବାପସ ପ୍ରତ୍ୟାହାର କରୁ, ଆଉ ତାମାନେ ଏମଏସପି ଯେନ୍ ବଳବତ୍ତର ରହିବାର କଥା ସେଟା ପୁରା କାନୁନରୁ ମାନ୍ୟତା ଦିଆଯାଉ। ଆଉ ଯେନ୍ ଧାନରେ ଯେନ୍ ଆମେ ଆଜି ଯେନ୍ ମଣ୍ଡିରେ କଟନୀ ଛଟନୀ ହଉଛେ, ସେଟା ଆଇନରେ ପରିଣତ କରାଯାଉ ଯେ ବି ଧାନ 5 କେଜି 7 କେଜି ଚାଷୀମାନଙ୍କର କାଟବା, ସେ ମିଲରକେ, ସେ ପ୍ୟାକ୍ସ ସେକ୍ରେଟାରୀ ଯିଏ ବି ଥାଉ, ତାକେ 10 ବର୍ଷ ତାମାନେ କାରାଦଣ୍ଡ ଦିଆଯିବା ବୋଇଲେ ଯାଇକିରି ଚାଷୀ ସୁବିଧା ପାଇବେ। ଆଜି ଯାହା ବି ହଉ, କିଷାନ ମୋର୍ଚ୍ଚା ପଛେ ଆମେ ଅଛୁ, କଂଗ୍ରେସ ଦଳ ପୁରା ସମର୍ଥନ ଦଉଛୁ। ଆଗାମୀ ଦିନରେ ଯଦି କଳା କାନୁନ ବାପସ ନି ନେବା, ଆମେ ସାରା ଭାରତ ବନ୍ଦ ପୁରା ଆଗକେ ପୁରା ତୀବ୍ର ଆନ୍ଦୋଳନ ହେବା।
କିଷାନ ମୁକ୍ତି ମୋର୍ଚ୍ଚା ଭାରତ ବନ୍ଦ ଯେନ୍ ଡାକରା ଦେଇଛେ, ସେ ଭାରତ ବନ୍ଦକେ କଂଗ୍ରେସ ଦଳ, ଯୁବ କଂଗ୍ରେସ ଆମେ ସମର୍ଥନ ଦେଇଛୁ। ସାରା ଦେଶରେ ଚାଷୀ ବେହାଲ। ଦୀର୍ଘ 9 ମାସ ଧରିକରି ଦିଲ୍ଲୀ ରାଜରାସ୍ତାରେ, ପଞ୍ଜାବ ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରୁଛନ୍। କିନ୍ତୁ ଏ ସରକାର ଯେଉଁ ଭୁଆଁ ବୋଲିକରି, ନରେନ୍ଦ୍ର ମୋଦି ବିଜେପିର ସରକାର ଯେନ୍ ଭୁଆଁ ବୋଲିକରି ଲୋକଙ୍କୁ ଯେନ୍ ଭୋଟ ଭିକ୍ଷା କଲା ଆର୍ ଭୋଟ ନେଇକରି ଯେନ୍ ସରକାରରେ ବସିକରି ଯେନ୍ ଚାଷୀ ମାରଣା ନୀତି ଅବଲମ୍ବନ କରୁଛେ, ତାକେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ। ଦେଶର ଆର୍ଥିକ ଅବସ୍ଥା ନିଶ୍ଚିତ ଭାବେ ବହୁତ ଦୁର୍ବଳ ହେଇଗଲାନ। ପେଟ୍ରୋଲ ଦରଦାମ ଦେଖୁନ୍, ଗ୍ୟାସ୍ ଦରଦାମ ଦେଖୁନ୍, ଖାଇବାର ସବୁ ସାମଗ୍ରୀ ଦରଦାମ ଯେନ୍ ଆକାରେ ଆକାଶ ଛୁଆଁ ହେଲାନ। ସରକାର ଯେଉଁ ମିଛ କମିଟମେଣ୍ଟ କରିକରି ଲୋକଙ୍କୁ ଯେଉଁ ମିଛ କମିଟମେଣ୍ଟ କରିକରି ଭୋଟ ନେଇଥିଲା, ସେ ଲୋକଙ୍କୁ ଜବାବ ଦଉ। ଏବଂ ଆମେ ଚାହୁଁଛୁ ଯେଉଁ ତିନି କଲା କୃଷି ବିରୋଧୀ ଆଇନ ସେ ଆଣିଛନ୍ତି, ତାକୁ ଯଥାଶୀଘ୍ର ପ୍ରତ୍ୟାଖ୍ୟାନ କରାଯାଉ। ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଏହା ଆମର କଂଗ୍ରେସ ଦଳ ଦାବି।